ଅଫୁରନ୍ତ ଆନନ୍ଦ ଉଲ୍ଲାସ ମହାପ୍ରଭୁଙ୍କୁ ପାଇକି ଏ ଯୋଉ ଆଖି ଦୁଇଟି ପ୍ରଭୁଙ୍କୁ ଦେଖୁଛନ୍ତି, ସେ ଆଖିରେ ସେ ଭୁଲି ଯାଉଛନ୍ତି ନିଜର ସବୁ ଦୁଃଖ କଷ୍ଟ, ସବୁ କିଛି ଭୁଲି ଯାଉଛନ୍ତି। ତେବେ ସେମିତି ମହାପ୍ରଭୁ।
ଆଜି ଭାଇ ଭଉଣୀକୁ ସାଙ୍ଗରେ ଧରି, ଚକ୍ରରାଜ ସୁଦର୍ଶନକୁ ସାଙ୍ଗରେ ଧରି ଆଜି ବିମୋହିତ ଲୀଳା, ପରମ ପାବନ ଲୀଳା ମହାପ୍ରଭୁ କରୁଛନ୍ତି। କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି, ଆମର କହୁଥିଲେ ଆମର ବିଶ୍ୱମନ୍ତ୍ରୀ ବିଶ୍ୱମନ୍ତ୍ରୀ ମହୋଦୟ ସୁନ୍ଦର ଭାବରେ କହୁଥିଲେ, ଶ୍ରବଣ କରୁଥିଲି ସେଦିନ ସେଇ କେବଳଜୀ ମହାରାଜଙ୍କ କଥା। କେବଳଜୀ ମହାରାଜଙ୍କ ପାଇଁ ମହାପ୍ରଭୁଙ୍କର ନାମ ହେଉଛନ୍ତି ପତିତ ପାବନ। ସେଦିନ ଯାହା ଅତି ସୁନ୍ଦର ଭାବରେ କହୁଥିଲେ, ଯେତେବେଳେ ମହାପ୍ରଭୁ କଣ କଲେ ନା ଗଙ୍ଗା ଘାଟ ପାରି ହେବା ପାଇଁ ଗଲେ ନା, ସେତେବେଳେ କେବଳଜୀ ସର୍ତ୍ତ କାନ୍ତି ହେ ରାମ ରାଜୀବ ନେତ୍ର ନବୀନ ସୁନ୍ଦର ରୂପ ତ୍ରିଭୁବନ ରୂପ
ଏକ ବିଶେଷ ସୂଚନା, ଜଣେ ଭାଇଙ୍କର ଗୋଟିଏ ସୁନା ଚେନ୍ ହଜିଛି, କୋଉଠି ଖସି ପଡ଼ିଛି। ଏ ଭାବ ବିହ୍ୱଳ ଭିତରେ ଯଦି କୌଣସି ଭାଇ କିମ୍ବା ଭଉଣୀ ତାକୁ ପାଆନ୍ତି, ତାହେଲେ ଆମକୁ ଏ ପ୍ରଚାର କେନ୍ଦ୍ରରେ ଦେବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଯେଉଁ ଭାଇର ହଜିଛି, ସେ ବହୁତ ମନ ଦୁଃଖରେ ଅଛନ୍ତି। ଛୋଟିଆ ଛୁଆଟିଏ ସୁନା ଚେନ୍ଟା କୋଉଠି ଖସେଇ ପକେଇଛି। ମୋ ଭାଇ ପରା ଯିଏ, ମୋ ଭାଇ ହଉ ବା ମୋ ଭଉଣୀ ହୁଅନ୍ତୁ, ଯିଏ ପାଇବେ ତାଙ୍କର ମହାନତାର ପରିଚୟ ଦେଇକି।
ଦର୍ଶନ କରିବା ପାଇଁ ଯିବା ପାଇଁ ତେଣୁ ସେ ଦର୍ଶନରୁ ବଞ୍ଚିତ ହେଇଥିବାରୁ ଜଗନ୍ନାଥ ମହାପ୍ରଭୁ କଣ କରନ୍ତି ନା, ସେଇ ଲକ୍ଷ୍ମୀ ଶାଳଗ୍ରାମ ଉପରେ ବିରାଜିତ ହେଇଥିବା କାଳିଆ ଠାକୁର କଳା ଜଗଦୀଶ୍ୱର ପତିତ ପାବନ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡର ବଡ଼ ରଥକୁ, କାହିଁକି ନା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସର୍ବସାଧାରଣ ମହାପ୍ରଭୁ ଦର୍ଶନ ଦେବା ପାଇଁ ଏଇଠି ଉଚ୍ଚ ନୀଚ।
କୋଉ ଘାଟ? ଗଙ୍ଗା ନଦୀର ଘାଟ। ବ୍ରହ୍ମପୁରାଣ କହନ୍ତି ଅତି ସୁନ୍ଦର ଭାବରେ, ଗଙ୍ଗାୟାଂଶ ଜଳେ ମୁକ୍ତି, ବାରାଣସ୍ୟಂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ପୁରୀ ପୁରୁଷୋତ୍ତମୀ। ତେଣୁ ମୁଁ ଆପଣଙ୍କର ଗଙ୍ଗା ନଦୀର ଘାଟ ଜଳରେ ଢଳି ପଡ଼ିଲି। ଗଙ୍ଗା ଜଳ ମୋ ଗଙ୍ଗା ଜଳ ମୋ ଦେହରେ ପଡ଼ିଲେ ମୁଁ ମୁକ୍ତି ପାଇଯିବି। ଆଠାରୁ ବଡ଼ ସୌଭାଗ୍ୟ ମୋର ଆଉ କଣ ଥାଇପାରେ? ଆଜି କହି ଉଠିଲେ ମହାପ୍ରଭୁ। ଆଜି ପାଦ ବଢ଼ାଇ ଦେଲେ, କହିଲେ, ଆରେ ଲକ୍ଷ୍ମଣ।
ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ମହାପ୍ରଭୁଙ୍କର କରୁଣା ଅପାର। ବରଷକେ ଥରେ ଏମିତି ସେ ଖୋଲା ଆକାଶରେ, ରାସ୍ତା ଉପରେ, ବଡ଼ ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୁଅନ୍ତି। କୁହାଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ରଥ ସଂଖ୍ୟା ହେଉଛି 16। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଦେବୀ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପ।
ତମେ ତ ଆସିନ, ଆଗରେ ପଠେଇ ଦେଇଛ ବଡ଼ ଭାଇ ଏବଂ ସାନ ଭଉଣୀକୁ। ବଡ଼ ଭାଇ ଏବଂ ସାନ ଭଉଣୀ ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଲେଣି। ମାଉସୀ ମା
ଭାଇମାନେ ଅଛନ୍ତି, ସମସ୍ତେ କ୍ଳାନ୍ତ ହେଇଛନ୍ତି ସତ୍ୟ, କିନ୍ତୁ ସେମାନଙ୍କର ମନ ଭିତରେ ଯେଉଁ ଅଫୁରନ୍ତ ଆନନ୍ଦ ଉଲ୍ଲାସ ମହାପ୍ରଭୁଙ୍କୁ ପାଇକି ଏଇ ଯେଉଁ ଆଖି ଦୁଇଟି ପ୍ରଭୁଙ୍କୁ ଦେଖୁଛନ୍ତି, ସେ ଆଖିରେ ସେ ଭୁଲି ଯାଉଛନ୍ତି ନିଜର ସବୁ ଦୁଃଖ କଷ୍ଟ, ସବୁ କିଛି ଭୁଲି ଯାଉଛନ୍ତି। ତେବେ ସେମିତି ମହାପ୍ରଭୁ।
ପ୍ରଭୁ ଜଗତର ନାଥ ବଳଭଦ୍ର ସୁଭଦ୍ରା।
ଆମେ ମଧ୍ୟ ମହାପ୍ରଭୁଙ୍କୁ ଏହି ଚର୍ମ ଚକ୍ଷୁରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛୁ। ଆଜିର ଦିନ ବଡ଼ ପବିତ୍ର ଦିନ, ଯେଉଁଠି ଭକ୍ତ ସହିତ ଭଗବାନ ଏକତ୍ରିତ ହେବା ପାଇଁ ବର୍ଷକୁ ଥରଟେ ବଡ଼।